ମର୍ଣ୍ଣିଂ। ଆଜି ସମୟ ବାଜୁଛି 10ଟା ପାଖାପାଖି ହେଉଛି। ମୋ ନାସ୍ତା ହେଉଛି ବ୍ରେଡ଼୍ ଆଉ ସସ୍। ଶସ୍ତା ସୁବିଧା ଦେଖନ୍ତୁ, ବ୍ରେଡ଼୍ ଆଉ ସସ୍ ମୋର ନାସ୍ତା। ଆଣ୍ଡ ଇଏ ହେଉଛି ସୋନୁ ବାବୁର ନାସ୍ତା, ଓଟ୍ସ, ମସାଲା ଓଟ୍ସ। ଏଇଟା ଟମାଟୋ ଫ୍ଲେଭରଟା, ତାକୁ ଏଇଟା ବେଶୀ ଭଲ ଲାଗେ। ତ ସୋନୁର ହେଉଛି ମସାଲା ଓଟ୍ସ, ମାମାର ହେଉଛି ବ୍ରେଡ଼୍ ସସ୍। ଆଜି ଏକଦମ ମାନେ କ'ଣ ବିନା ମେହନତ ବାଲା ନାସ୍ତା ନା। ସୋନୁ ବହୁତ ଖୁସି, କାହିଁକିନା ତାକୁ ଓଟ୍ସ ବହୁତ ଭଲ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଚାଲି ଆସିଛୁ ମା ପୁଅ ପରିବା କିଣିବାକୁ। ଆମ ଛକରେ ଯେଉଁ ପରିବା ବାଲା, ତା ପାଖରେ କିଛି ପରିବା ନଥିଲା, ତ ଚାଲି ଆସିଛୁ ଗୋଲ ବଜାର, ମାନେ ରାମଙ୍କର ଅଫିସ୍ ପାଖରେ ଯେଉଁ ପରିବା ଦୋକାନ। ଏ ଭାଇ ଜଣକ ଆମର ଚିହ୍ନା ଦୋକାନୀ। ଏଇଠୁ ହିଁ ଆମର ପରିବା ଆଉ ମ୍ୟାକ୍ସିମମ୍ ଜିନିଷ ଯାଏ, କ୍ଷୀର, ଦହି ଯେମିତିକି। ତ ଆଜି ଏଠି ମୁଁ ପରିବା ସମସ୍ତ ବାଛି ନେଉଛି, ଯାହା ଯାହା ଦରକାର ମୋର। ଆଉ ଏଠି ଏଇ ଦୋକାନରେ ନା ଏଭ୍ରିଥିଙ୍ଗ, ମାନେ ଅଣ୍ଡାଠୁ ନେଇକିନା ଚାଉଳ, ଡାଲି, ବିରି ସବୁ କିଛି ମିଳେ। ତ ଏଇ ଦୋକାନରୁ ମୋତେ ସବୁ କିଛି ମିଳିଗଲା। ଥ୍ୟାଙ୍କଫୁଲି ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିଲାନି। ତ ଏବେ ଆମେ ଘରକୁ ଫେରିବା। ସୋନୁ ଆଗ ଆଗ ଚାଲିଛି ବ୍ୟାଗ୍ ଧରିକିନା। ସେଇଟା ହାଲକା ବ୍ୟାଗ୍ଟା, ଖାଲି ପଇସା ଅଛି। ସୋନୁ ହେଉଛି ମ୍ୟାନେଜର। ବା ଭାଇ, ଇଆଡ଼େ ଅନା ଟିକେ। ଚલો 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 ଚલો। ଚାଲିଛି ଦେଖ ରେ ଭାଇ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି, ଶୀଘ୍ର ପଡ଼ିଯିବୁ, ଦେଖିକି ଗାଡ଼ି। ସାରା ପରିବା ଧରିକି ଆଜି ଚାଲିଛି। ଘରକୁ ଯିବା, ଯାଇକିନା କ'ଣ କରିବା କଥା କରିବା। ଆଜି ମା ପୁଅ ଦୁଇ ଜଣ ଆମେ ମାର୍କେଟ ଯାଇଥିଲୁ ଆଉ ଏବେ ଫେରୁଛୁ ଘରକୁ। ଓ ବହୁତ ହେଭି ଅଛି, ଏତେ ଭାରି। ଗାଡ଼ିଟା ଶିଖିଥିଲେ ଏତେ କଷ୍ଟ ହେଇନଥାନ୍ତା, ଚାଲି ଚାଲି ତ ଯିବାକୁ ପଡ଼ିନଥାନ୍ତା ନା ବେଟା? ହଁ, ଇଆଡ଼େ ଦେଖ। ହଁ, ଖରାରେ ଧଇଆ ଧଜିଆ ଉଡ଼ିଗଲାଣି ଆମର। ପହଞ୍ଚିଗଲେ। ସୋନୁକୁ ଦେଖ, ସୋନୁର ଗାଲ ଦେଖ, ସୋନୁର ଗାଲ ଦେଖ, ଲାଲ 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 ଆପେଲ ଭଳିଆ ହେଇଯାଇଛି, ଝୋଳ ବାହାରିଗଲା। ଆଜି ଏମିତି ଏତିକି ଚାଲିଲେ, ଦେଖି ନାକ ଦେଖି, ଏତିକି ଚାଲିଲେ ସିନା ଡେଲି ଟିକେ ଭଲ ହେଲ୍ଥ ପାଇଁ। ଚାବି ବାହାର କର, ଚାବି ବାହାର କର ଶୀଘ୍ର, ନହେଲେ ଖୋଲିବା କେମିତି, ଘରକୁ ଯିବା କେମିତି? ଚାବି ବାହାର କର, କେଉଁଠି ଅଛି ଚାବି ବାହାର କର। ଏ ବ୍ୟାଗ୍ ଉଠେଇବା ସାବଧାନରେ, କାହିଁକି ୟା ଭିତରେ ଅଛି ଅଣ୍ଡା। ହଁ, ଅଣ୍ଡା ଭାଙ୍ଗିଛି। ଅଣ୍ଡା ଭାଙ୍ଗିଗଲେ ଶୋଇଲା, ଫେର ଦୌଡ଼ିବାକୁ ପଡ଼ିବ ଛକକୁ। ଆରାମସେ ଆସ। ଗୁଲି, ଆମେ ଆସିଗଲୁ ବୁଲି ବାଲିକି, ସଉଦା ନେଇକିନା, ପରିବା ନେଇକିନା। ତମେ କ'ଣ କରୁଥିଲ? ଘରେ ଥିଲ? ତମେ ଘରେ ଥିଲ? ଏ ହେଉଛି ଆଜି ଆମର ପରିବା ମାର୍କେଟିଂ। ପାଣି ଆଇଲାଣି, ଆ ଗାଧେଇ ପଡ଼ିବୁ। ଏଇ ଛୁଆଟା କିଏ? ଆମ ଘରେ କିଏ ପହଞ୍ଚିଛି? ଏ ଆମ ଘରେ କିଏ ପହଞ୍ଚିଛି? ଲାଇଟ୍ଟା ଅନ୍ କରି ଦେଖିବା। ହଁ, ଏଇଟା କିଏ? ଏଇଟା ଇଭାନ ତ। ଦେଖି ଦେଖି ଦେଖି, ଆମ ମୁହଁ ଦେଖି। ଏଠି ଲୁଚିଗଲ ଦେଖି, କୋଉଠି ଲୁଚିବ ଇଭାନ? ଇଭାନ କୋଉଠି ଲୁଚିବ? ଇଭାନ ଲୁଚି। ହାଇ ଇଭାନ କାଇଁ? ଛୁଆଟା କାଇଁ? ଛୁଆଟା କାଇଁ? ଛୁଆଟା କାଇଁ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇ ଯୋଉ ଯା ହାୱା ଖାଇଯା। ସୋନୁକୁ ଦେଖନ୍ତୁ, ସୋନୁ ମୁହଁ କେମିତି ହେଇଛି, ଦେଖି ଦେଖି ଦେଖି, ଏକଦମ ବ୍ଲାଶ କଲା ଭଳିଆ ହେଇଛି। ଆମେ ବ୍ଲସ୍ ଲଗେଇଲେ ବି ଏତେ ସୁନ୍ଦର ହୁଏନି। ସୋନୁ ବ୍ଲାଷ୍ଟିଂ। ସୋନୁ, ତମେ ବ୍ଲାସ୍ ବ୍ଲାସ୍ କରୁଛ। ଗୁଲାବୀ ଗୁଲାବୀ ଗାଲ। Jump jump, 1 2 3, ଓ ଓ ଓ। କେ ଧନ, ତମେ ଗାଧେଇଛ? ହଁ, ଗାଧେଇ ସାରିଛ? 1 2 3 ଗୋ। ମାଲୋ, ପଡ଼ିଯିବ ପଡ଼ିଯିବ। ଆଜି ପାଠ ପଢ଼ିଛ ନା ନାହିଁ ଆଜି? ଇଆଡ଼େ ଶୁଣ, ଶୁଣ ମୋ କଥା ଶୁଣ, ଇଆଡ଼େ ଆସ। ପାଠ ପଢ଼ିଛ ଆଜି? କ'ଣ ପଢ଼ିଛ? ଏ ବି ପଢ଼ିଛ? ଆଚ୍ଛା, ପି ଫର୍ କ'ଣ ହୁଏ? P for P P P for P for Q? ନା ନା ନା, ପି ଫର୍ କ'ଣ ହୁଏ? ଏଇ ପି ଫର୍ କ'ଣ? ହଁ, ଭେରି ଗୁଡ୍। ମୁଁ ଯାଇଥିଲି ପରିବା ଆଣିବାକୁ ବା ଧନ। ହଁ, ଆମର ପରିବା ସରିଯାଇଛି, ଆମେ ପରିବା ଆଣିବାକୁ ଯାଇଥିଲୁ। ହଁ, ସରି ସରି। 11:30 ପରେ ହେଲାଣି, ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା, କାହିଁକିନା କିଛି ବି ଆରମ୍ଭ ହେଇନି। ଆଉ ବାବୁ ଗାଧଉଛି। କା ଗାଧେଇବା ମାନେ ରାଜକୀୟ ଗାଧେଇବା। ଗେଟ୍ ଆଉଟ୍ କହିଦେଲା ଲୋ ମା।
ତ ମାର୍କେଟ ଯାଇଥିଲି, ଅଣ୍ଡା ଆଣିଥିଲୁ। ଅଣ୍ଡା ଏପଟେ ବସେଇ ଦେଇଛି ବଏଲ୍ ହେବା ପାଇଁ। ତ ସୋନୁ କହୁଛି ଅଣ୍ଡା ବିରିୟାନୀ, ତ ଠିକ୍ ଅଛି, ତା ପାଇଁ ଅଣ୍ଡା ବିରିୟାନୀ କରିଦେବା। ବିଚାରା ପିଲାଟା ଆଜି ଗୋଟେ ଦିନ ଘରେ ଅଛି, ତା ମନ ଅନୁଯାୟୀ ତାକୁ ରାନ୍ଧିଦେବା ଟିକେ। କ'ଣ ଅଛି, ମୁଁ ବି ଖାଇଦେବି ସେ ବାହାନାରେ। ଆଉ ପାଣି ବନ୍ଦ ହେଇଗଲା। ଆଉ ଆଜି ଦେଖନ୍ତୁ ଟାଇମ୍ କେତେ, 12:30 ହେଇଛି ନା। ଆଜି ଲୁଗାପଟା ଏବେ ଧୁଆ ହେଲା, କାହିଁକିନା ସକାଳେ ପାଣି ଶୀଘ୍ର ବନ୍ଦ ହେଇଯାଇଥିଲା। ଏଠି ଲୁଗାପଟା ସବୁ ଧୁଆ ହେଇଗଲା, ୟାକୁ ଖରାରେ ଦେଇଦେବା। ଖରା ତ ତେଜ ଯେଉଁ ଭଳିଆ ହେଲାଣି, ମୋତେ ଏବେଠୁ ଡର ମାଡ଼ିଲାଣି। ଭାବୁଥିବ କି ମୋତେ ଡର ମାଡ଼ିଲାଣି ମାଡ଼ିଲାଣି କହୁଛୁ କାହିଁକି ନା, କାହିଁକିନା ଆମ କୁଲର୍ଟା ଏବେ ପର୍ଯ୍ୟନ୍ତ ସଜଡ଼ା ହେଇନି। ଆଉ ଗରମ ଯେଉଁ ଭଳିଆ ହେଉଛି ବର୍ତ୍ତମାନ। ଜଣେ ଅଛି ଯିଏକି ବାବା ବାବା କରି ଚାଲିଛି। ହାଇ ବାବା ଭକ୍ତ, ଏ ହେଉଛି ବାବା ଭକ୍ତ, ଏ ହେଉଛି ବାବା ଭକ୍ତ ପିଲା। ଏଇ ଛୁଆଟା ବାବା ଭକ୍ତ ନା? ତମକୁ ବାବା ଦରକାର? ଅଲ ମୋର ପିଲାଟାକୁ ବାବା ଦରକାର। ଓ କାନ୍ଦିବ, ଦେଖିଲ, କାନ୍ଦିଲା କାନ୍ଦିଲା। ବାବା ଦରକାର ଧନ କୁଡୁ, ତାର ବାବା ଚାଇ। ବାବା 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 କହିଦେଲ। ବାବା କହିବନି। ଯେତେ ସବୁ କଥା କ୍ୟାମେରା ପଛରେ, ଆଉ ଯେତେବେଳେ ମୁଁ ଟିକେ କହିବି, ଟିକେ କ୍ୟାମେରାଟା ଖୋଲିକି ଫୋନ୍ଟା କ୍ୟାମେରା ଅନ୍ କରିକି କହିବି ଟିକେ କଥା କହ, ସେତେବେଳେ ମୌନଧାରୀ ହେଇକିନା ବସିବ ଏଇଭଳିଆ, ଯେମିତି କିଛି ଜାଣିନି, ମେମୋରି ଲସ୍ ହେଇଯାଇଛି। ଆଉ ଜମା କହିବନି। ଏବେ ଏଇ ଗୋଟେ ସେକେଣ୍ଡ ଆଗରୁ ତ କହୁଥିଲା ବା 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 ବା, ନାରା ଲଗାଉଥିଲା ନା? ଏବେ ନାରା ଲଗାଉଥିଲା ପୁରା। ହଁ, ଭୁଲିଗଲେ ସବୁ। ବେକଟା ସିଧା କର, ନହେଲେ ବଙ୍କା ହେଇଯିବ। ସିଧା କର ବେକଟା, ବେକଟା ସିଧା କର, ସିଧା। ଓ ମୋ ବାବାଟା, ତମର ଗୋଟିଏ ଲକ୍ଷ୍ୟ, ସେ ନଖ କେମିତି ଭାଙ୍ଗିବା ଆଉ ନେଲ୍ ପଲିସ୍ ଗୁଡ଼ାକୁ ତାଡ଼ିକି ଖାଇବା, ବାସ୍। ହେଇ ଏବେ ସୋନୁ ବାବୁ ବି ଗାଧେଇ ସାରିକି ରେଡ଼ି ହେଇଗଲା। ସୋନୁ, ଆଜି ଝୋଳ ବାହାରିଗଲା ତୋର? ଝୋଳ ବାହାରିଲେ କ'ଣ ହେଲା, ଗୋଟେ ଲିଚି ପିଇଲା ଆଉ ଦୁଇଟା ଗ୍ଲୁକୋ ଅରେଞ୍ଜ ଆଣିକି ରଖିଛି ଫ୍ରିଜରେ। ଖାଲି ଯାଏନି ଇଏ, ଖାଲି ଯାଏନି ହେଲା। ଏଇଭଳିଆ ଛୁଆମାନେ ଖାଲି ଯାଆନ୍ତିନି। ଦାଦା ବଟି ଦରକାର। ବଟି ଅଛି ଫ୍ରିଜରେ, ଦୁଇଟା ବଟି ଅଛି, ଗୋଟେ ସେଇ ପିଇଲା। ଆମ ରିଙ୍ଗ ଲାଇଟ୍ଟା ଏଠି ଭାଙ୍ଗିକି ପଡ଼ିଛି, ବିପଜ୍ଜନ ଅବସ୍ଥାରେ ପଡ଼ିଛି ବେଚାରା। ଆଉ ଇଏ ଦେଖନ୍ତୁ, ଯେମିତି କୋଣାର୍କ ମନ୍ଦିର ମୁଣ୍ଡି ନାହିଁ, ୟାର ବି ମୁଣ୍ଡି ନାହିଁ। କ'ଣ କରିବା, କିଛି ଉପାୟ ନାହିଁ। ଚାଲୁଛି, ଚାଲୁଥାଉ ସେଇଭଳିଆ। ଆଉ କ'ଣ, ସଂସ୍ଥା ଚାଲୁଥାଉ ଚାଲୁଥାଉ, ଆମେ ଆଗେ ବଢ଼ି ଯାଉଥାଉ। ଚାଲ, ଖରା ଯେଉଁ ଭଳିଆ ହେଲାଣି, ଆମେ କ'ଣ ହେଇଯିବା କହିଲୁ ଗରମରେ? ଅନେଇଲୁ, ଆମେ ଗରମରେ କ'ଣ ହବ ଜାଣିଛୁ? ଶୁଖୁଆ ଶୁଖୁଆ ଶୁଖୁଆ। ଏଇ ନାନୁ, ଶୁଖୁଆ ଖାଇବୁ? ଚିଙ୍ଗୁଡ଼ି ଖାଇବୁ?
ନାଇଁ।
କଙ୍କଡ଼ା?
ନାଇଁ।
କଙ୍କଡ଼ା ଝୋଳ ହବ, ବଢିଆ ଝୋଳ, ଏକଦମ ମସଲା ଝୋଳ, ବଡ଼ ବଡ଼ କଙ୍କଡ଼ା ଖାଇବୁ?
ନାଇଁ।
मंडे क्या रोज खाओ अंडे अंडे ଅଣ୍ଡା। ଏପଟେ ସେ ଚାଉଁ ଚାଉଁ କରୁଛି। ଆଉ ଏବେ ରୋଷେଇ ଆରମ୍ଭ ହେଇଯାଇଛି, ମସଲା ବାଟିକି ରେଡ଼ି ଆଣ୍ଡ ସେପଟେ ମୁଁ କରୁଛି, ରାଇସ୍ଟା ବସେଇଛି। ଲାଇଟ୍ ଅନ୍ ହେଇଯାଅ। ୟେସ୍, ଏପଟେ ହେଇଗଲାଣି ରାଇସ୍ ଅଲମୋଷ୍ଟ। ଦେଖି, ହଁ, ଆଉ ଟିକେ। ଆଉ ଏପଟେ ବସେଇଛି, ଇଏ ଅଣ୍ଡା ହେ। ଆଉ ରୋଷେଇ ହେଇଗଲେ, ଏବେ ବର୍ତ୍ତମାନ ଟାଇମ୍ ଦେଖି ନିଅନ୍ତୁ। ଆଉ ରୋଷେଇ ହେଲେ ଯାଇକିନା ଆମେ ମା ପୁଅ ଖାଇବୁ। ଏଇଟା ସୋନୁର ଦେଖନ୍ତୁ, ଛୋଟବେଳର I card, କି ସୁନ୍ଦର କ୍ୟୁଟ୍ ଦେଖାଯାଉଛି ନା? ଏ ଫଟୋ କେମିତି ଉଠଉଛି ଦେଖନ୍ତୁ। ସେ କହିଲା ଏଇଭଳିଆ ସ୍ମାଇଲ୍ଟା ଭଲ ସ୍ମାଇଲ୍ କହିକି ଉଠେଇଛି। ଦେଖନ୍ତୁ, କହିଲା ଏଇଭଳିଆ ସ୍ମାଇଲ୍ଟା ଭଲ ସ୍ମାଇଲ୍। କି ସ୍ମାଇଲ୍ କରିଛି ତ।
ଯାତ୍ରା ଶେଷ। ଏକାବାରେ ଖାଲି 5 ମିନିଟ୍ ୟାକୁ ଖାଲି ବସେଇଦେବା। ଆଉ ଦେଖନ୍ତୁ, ବଢ଼ିଆ ହେଇଛି, ଝଟପଟ ଝଟପଟ। ଏଇଟା ମାନେ ହଡ଼ବଡ଼ ହଡ଼ବଡ଼ରେ ଏଇ ଆମେ ଷ୍ଟାର୍ଟ କରିଥିଲୁ କେତେବେଳେ, ଦେଖନ୍ତୁ ଏବେ ଘଣ୍ଟା ଟାଇମ୍ ହେଉଛି କେତେ। ତ ଅଲମୋଷ୍ଟ ମାନେ ଖାଇଲା ବେଳକୁ ଆମର ଏଇଟା ରେଡ଼ି ହେଇଯାଇଥିବ। ତ 2ଟାରେ ଏମିତି ବି ଘରେ ଯେତେବେଳେ ସମସ୍ତେ ରୁହନ୍ତି, 2ଟା ପାଖାପାଖି ଖାଆନ୍ତି। ଆଉ ଏବେ ତ ସୋନୁ ପଳେଇ ଯାଉଛି ବୋଲି ଶୀଘ୍ର ଯିଏ ଯେତେବେଳେ ପାରିଲା ଖାଇଦେଲା। ତ ଏଇ ଦେଖନ୍ତୁ, ଆହା, ବିରିୟାନୀ। ବିରିୟାନୀ is କ'ଣ? ଟ୍ରୁ ଲଭ୍। ବିରିୟାନୀ କ'ଣ? Biryani is true love, true love. ଆଜିକାଲି ସମସ୍ତଙ୍କର ଟ୍ରୁ ଲଭ୍ କିଏ? ବିରିୟାନୀ ନା? ସୋନୁ, ଦେଖେଇଲୁ, ମୁହଁଟା ଦେଖେଇଲୁ।
ଅରେଞ୍ଜ ବାଲା ପାଣି ପିଇକି ତ ମୁହଁଟା ଅରେଞ୍ଜ ହେଇଯାଇଛି। ଜିଭଟା ଦେଖେଇଲୁ। ଏ ହେଇଲୋ ମା, ଜିଭଟା ବି ଅରେଞ୍ଜ ହେଇଯାଇଛି। ଚલો, ୟାକୁ ଢଙ୍କେଇ ଦେବା ଆଉ ଫିର 5 ମିନିଟ୍। ଏ ତ ସ୍ଲୋ ଫ୍ଲେମ୍ରେ ଅଛି। ଆଉ ଆମର କଚମ୍ବର ବି ପିଆଜ ବାଲା ଓନିଅନ୍ କଚମ୍ବର, ଓନିଅନ୍ ଆଉ କୋରିଆଣ୍ଡର କଚମ୍ବର is ready, is ready. ଏଇଥିରେ ଟିକେ ବେଶୀ ବେଶୀ ଚାଟ୍ ମସଲା ପଡ଼ିଯାଇଛି, ଟିକେ ବେଶୀ ବେଶୀ କ'ଣ ପଡ଼ିଯାଇଛି, ଗୋଳା ଲୁଣ ପଡ଼ିଯାଇଛି। ଆମେ ସେଥିଲାଗି ବେଶୀ ବେଶୀ ପାଣି ପକେଇଦେଲୁ। ଗିନାରେ ଗିନେ ଝୋଳ ଧରିକି ବସିବୁ ମା ପୁଅ। ଆଉ କଢ଼େଇଟାକୁ ସେଇଠି ନେଇଯିବୁ କିଡ଼ନାପ୍ କରିକି। ବାସ୍, ହେଲା। ଆଉ କ'ଣ ହେଲା ଆଉ।
ଖାଇ ଦେଇକି ବାସନ ଗୁଡ଼ା ସବୁ ରଖିଦେବା, କାହିଁକିନା ପାଣି ଆସିଲେ ଯାଇକି ଧୋଇବା, ସେମିତି ନାହିଁ। ଦୁଇଟା ତ ବାସନ, ଗୋଟେ କଢ଼େଇ ଆଉ ଦୁଇଟା ଥାଳି, ଗୋଟେ ଗିନା, କେତେ ଦେରି ଲାଗିବ। ଇଏ ହେଉଛି ମୋର ଯୌତୁକର ମିକ୍ସର ଗ୍ରାଇଣ୍ଡର। ଏବେ ପର୍ଯ୍ୟନ୍ତ ମୋ ସାଥରେ ସାଥ, ହାତରେ ହାତ ମିଶେଇ, ପାଦରେ ପାଦ ମିଶେଇକି ଚାଲିଛି। ଗୋଟେ ଦୁଇଥର ହସ୍ପିଟାଲ ଯାଇଛି, କିନ୍ତୁ ତାପରେ ଏକଦମ ଫାର୍ଷ୍ଟ କ୍ଲାସ୍ ଚାଲିଛି। ନୂଆଟା ଅଛି, ନୂଆଟା ଦେଖନ୍ତୁ। ହେଇ, କୁଆଡ଼େ ଗଲା? ହେଇ, ଏ ହେଇ, ଉପରେ ଅଛି, କିନ୍ତୁ ସିଏ କେତେବେଳେ କେମିତି ବାହାରେ ସିଏ ପୁରା। କୋଉ ବୋଲୋ, କ'ଣ ହେଲା? ଉପରେ ଖାଇବା ନା ତଳେ ଖାଇବା, ତମ ଇଚ୍ଛା। କୋଉଠି ଖାଇବା? ଚେୟାରଟା ଆଣ, ସେଇ ଟେବଲଟା ଆଣ, ଟେବଲଟା ପକାଅ ଏଇଠି, ତଳେ ପକେଇବା ଆଉ ଟେବଲରେ ରାଜା ଭଳିଆ ଖାଇବା। ତଳେ ବସିବା କିନ୍ତୁ ରାଜା ଭଳିଆ ଖାଇବା।
ये रहा हमारा अंडा बिरयानी, it is ready. ଆଉ ଏପଟେ ଆମର କଚମ୍ବର ବି ରେଡି, ଆଉ ସୋନୁ ବାବୁ ବି ଏକଦମ ରେଡି ନା ଖାଇବାକୁ? ନିଅ, ଚલો। ଚାମଚ ତ ଆଣିନି ରେ। ଯା, ହାତରେ ଖାଅ, କ'ଣ ଅସୁବିଧା ଅଛି? ଆଉ ଚାମଚଟା ତ ଦରକାର, ନହେଲେ ଏଇଟା ଖାଇବ କେମିତି? ନା, ଏଇଟା ଆମେ ବଡ଼ ଚାମଚରେ ଖାଇବା, ଏଇ ଚାମଚରେ। ରେଡି, ଷ୍ଟେଡି ଆଣ୍ଡ କ'ଣ କୁହ?
Go.
Ready, steady and go, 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 go. ବଢ଼ିଆ ହେଇଛି ବିରିୟାନୀଟା, ବହୁତ ସୁନ୍ଦର ହେଇଛି। ତ ଖାଇବା ମନ୍ତ୍ରଟା କହିଦିଅ, ଆମେ ଖାଇଦଉ ତାପରେ।
ଖାଅ, ପିଅ, ଏନ୍ଜୟ କର।
ବହୁତ ଦିନ ପରେ ଲଞ୍ଚ ଟାଇମ୍ରେ ସୋନୁ ଆଉ ମୁଁ ସାଙ୍ଗରେ ଖାଉଛୁ, ଆଉ ଏଇ ମନ୍ତ୍ରଟା ଶୁଣିବାକୁ ମୋତେ ବି ମିଳୁଛି। ଆପଣମାନେ ବି ଶୁଣନ୍ତୁ, ଖାଅ, ପିଅ, ଏନ୍ଜୟ କର। ତ ଠିକ୍ କେମିତି ହେଇଛି ଟିକେ କୁହ। କେମିତି? ଓହ, thank you. ଏବେ ଏବେ ଧୋଇକି ଶୁଖାଇଥିଲି, ସବୁ ଶୁଖିକି ଏକଦମ କଡ଼କଡ଼ିଆ ହେଇକି ନେଇକି ପରି ଆସିଲି। ବହୁତ ଖରା ହେଉଛି ଭାଇ, ବହୁତ ଖରା। ଦେଖିବୁନି। ଏବେ ଆମେ ଖାଇସାରିଲୁ, ସୋନୁ ମେଡ଼ିସିନ ଖାଇସାରିଲା। ଆଉ ଥ୍ୟାଙ୍କଫୁଲି ମୁଁ ଆଜି ସବୁ କାମ ବି ସାରିଦେଲି। ବାସନ ଫାସନ ମୁଁ କହୁଥିଲି ନା ପରେ ମାଜିବି ବୋଲି, ନା, ବାସନ ବି ସବୁ ମାଜିଦେଲି। ମୁଁ ଭାବିଲି ତାପରେ ସେଇ ବାସନ ତ ମୋତେ ହିଁ ମାଜିବାକୁ ପଡ଼ିବ, ପରେ କାହିଁକି ମାଜିବା, ଏବେ ମାଜିଦେବା। ଆଉ ବିରିୟାନୀଟା ଏଇଭଳିଆ ହେଇଥିଲା। ଜଲ୍ଦି ଜଲ୍ଦିରେ ବନେଇଲି, କିନ୍ତୁ ଏଇଭଳିଆ ହେଇଥିଲା। ଏତେ ଟେଷ୍ଟି, ଏତେ ଟେଷ୍ଟ ବନେଇଥିଲି ବୋଲି ନାହିଁ, ଟେଷ୍ଟି ହେଇଥିଲା ସତରେ। ତ ଚାଲନ୍ତୁ, ଏବେ ରେଷ୍ଟ କରାଯାଉ ଆଉ ୱାକାଣ୍ଡା ଫରେଭର ଦେଖାଯାଉ। ଟିକେ ଶୋଇପଡ଼ିବା, ତାପରେ ଦେଖି ସାରିଲା ପରେ ଟିକେ ଶୋଇପଡ଼ିବା, ନିଦ ମାରିଦେବା, କାହିଁକି ଏବେ ବାଜୁଛି 2:45। ତ ଲାଇଟ୍ ବନ୍ଦ କରିବା। 1, 2, 3। ନାଇଁ, ଲାଇଟ୍ ବନ୍ଦ କରିବାନି। ଆଚ୍ଛା, ଲାଇଟ୍ ଅନ୍ ନାହିଁ। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ। ଏବେ ବସିଛି, ଶୋଇବୁ?
ନାଇଁ।
ଶୋଇବନି? କ'ଣ କରିବା? ୱାକାଣ୍ଡା ଦେଖିବା, ୱାକାଣ୍ଡା ଦେଖିବା, ଆମେ ଷ୍ଟୋରିଟା ଦେଖିବା କେମିତି କ'ଣ ହେଇଛି। ସମସ୍ତେ କହୁଛନ୍ତି ଭଲ ହେଇଛି। ଚାଲ ଦେଖିବା। ନିଅ, ଆମେ ଆକ୍ଚୁଆଲି ଦେଖିବା। ମୁଁ ବେଶୀ କ୍ୟୁରିୟସ୍ ଆକ୍ଚୁଆଲି କ'ଣ ପାଇଁ ନା ଏଥିରେ ନୂଆ ବ୍ଲାକ୍ ପ୍ୟାନ୍ଥର କିଏ ହେଇଛି, କାହିଁକି ନା ଯେଉଁ କ୍ୟାରେକ୍ଟର ଯେଉଁଠି ସେଟ୍ ହେଇଯାଇଥାଏ, ବହୁତ ହି ମାନେ ସେ ତା ଛଡ଼ା ଆଉ କିଏ ଭଲ ଲାଗେନି। ତ ଏବେ ଯେଉଁ ନୂଆ ବ୍ଲାକ୍ ପ୍ୟାନ୍ଥର ଯିଏ ହେଇଛି, ତାକୁ ହିଁ ଆମେ ଦେଖିବାକୁ ଚାହୁଁ। ତ ଚାଲନ୍ତୁ, ପିକ୍ଚରଟାକୁ ଆରମ୍ଭରୁ ଲାଷ୍ଟ ଯାକେ ଦେଖିବା, ତାହେଲେ ଆମେ ଜାଣିପାରିବା। ସେଇଭଳି ମୁଁ ରିକ୍ୱେଷ୍ଟ କରୁଛି, ଏଇ ବ୍ଲଗ୍ଟିକୁ ବି ଆରମ୍ଭରୁ ଲାଷ୍ଟ ଯାକେ ଦେଖନ୍ତୁ, ହେଲେ ବୁଝିପାରିବେ। ଆଉ ରାତିର କିଛି ବି ବ୍ଲଗ୍ ବନେଇ ପାରୁନି, କାହିଁକି ନା ଏଇ ଛୁଆଟିର ଯେଉଁ ଏଇ ଛୁଆଟି କେଡ଼େ ବଡ଼ ଦେଖାଯାଉଛି, ତା ମୁହଁଟାରେ ଏଡ଼େ ବଡ଼ କ'ଣ ଦେଖାଯାଉଛି? ତୁ ତ ମୋଠୁ ବଡ଼ ଦେଖାଯାଉଛୁ, ମୋ ଭାଇ ଭଳିଆ ଦେଖାଯାଉଛୁ କ'ଣ? ହଁ, ଇସ୍। ତ ସୋନୁର ଏକ୍ଜାମ୍ ମଣ୍ଡେରୁ ଆରମ୍ଭ, ତ ସେଥିଲାଗି ସନ୍ଧ୍ୟାବେଳେ ବିଲକୁଲ ବି ଆମେ ବ୍ଲଗ୍ ଫ୍ଲଗ୍ କିଛି ବନଉନୁ, ଫୋନ୍ ଫାନ୍ ବି କିଛି ନାହିଁ। ଯାହା ଦେଖିବା କଥା 7ଟା ଯାକେ ଦେଖିଦେଉଛି, ତାପରେ ଆକୁ ଧରିକି ମାନେ କୁଟାଇ କୁଟାଇ ସବୁ ହେଇକିନା ପାଠ ପଢ଼ା ହେଉଛି। ଆଉ ସେଇଥିଲାଗି ଆଉ ଚାଲନ୍ତୁ, ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ବି ଚାଲିଲୁ ୱାକନାଡ଼ା ଦେଖିବାକୁ, ଆମେ ଏନ୍ଜୟ କରିବୁ। ବାଇ ବାଇ, ବାଇ ବାଇ କରିଦେବ। ବାଇ ବାଇ। ପୁଣି ପରେ ଦେଖା ହେବ ନୂଆ ବ୍ଲଗ୍ରେ। ଆଉ କିଛି ନାହିଁ, ବାଇ ବାଇ।